ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7ଟା। ଆଉ ଆଜି ପୁଅକୁ 6ଟା 5ରେ ମୁଁ ସ୍କୁଲକୁ ନେଇଦେଲି। ଆଉ ସ୍କୁଲରେ ତାଙ୍କର କ'ଣ ଖେଳ ପ୍ରାକ୍ଟିସ୍ କରିବେ, ସେଥିଲାଗି ଆଜି ଜଲ୍ଦି ଗଲା। ଆଉ ଆଜି ଟିଫିନ୍ ପତ୍ର ବି କିଛି ବନେଇନି। ସେ କେକ୍ ଆଉ ବିସ୍କୁଟ୍ ନେଇକି ଗଲା। ଆଉ ମୁଗ, ବୁଟ, ପିସ୍ତା ବାଦାମ, ବାଦାମ ଏରା ସବୁ ବତୁରେଇ ନେଇଥିଲି। ଆଉ ସେ ଟିକେ ଖାଇଲା ଆଉ ଟିକେ ଗଜା ମୁଗ ବୁଟ ନେଇକି ଯାଇଛି ଆଉ କେକ୍ ବିସ୍କୁଟ୍ ନେଇକି ଯାଇଛି। ଆଉ କିଛି ବନେଇନି। ତାକୁ ଛାଡ଼ିକି ଆସିଲା ବେଳେ ଆଜି ମୋ ସହିତ ହେଇଗଲା କେଡ଼େ ବଡ଼ ଦୁର୍ଘଟଣା, କ'ଣ କହିବି। ମାଙ୍କଡ଼ ଆଜି ମୋତେ ରାମ୍ପୁଡ଼ି ଦେଲା। ଆଉ ଦେଖନ୍ତୁ, ମାଙ୍କଡ଼ ହାତରେ ରାମ୍ପୁଡ଼ି ଦେଇଛି। ଆଜି ନା ସ୍କୁଲରେ ଛାଡ଼ିକି ଆସିଲା ବେଳେ ଗାଡ଼ିକି ମୋର ରଖିଦେଇକି ଉପରକୁ ଚଢ଼ିଲା ବେଳେ ସେପଟୁ ମାଙ୍କଡ଼ ଗୋଟେ ଦୌଡ଼ି ଆଣିଲା। ଆଉ ସେ ମାଙ୍କଡ଼ ଦୌଡ଼ି ଆଣିଲା, ତାପରେ ମୁଁ ଉପରକୁ ଯେତେବେଳେ ଆସେ, ଉପରେ ମଧ୍ୟ ମାଙ୍କଡ଼ ଥିଲେ। ସେ ମାଙ୍କଡ଼ ବି ମାନେ ମୋତେ ଦୌଡ଼ି ଆଣିଲା। ଆଉ ପଛପଟ ମୋର ଲୁଗାଟା ଆଜି ପିନ୍ଧିଥିଲି, ଶାଢ଼ୀଟା, ଆଉ ସେ ଶାଢ଼ୀଟା ନା ଶାଢ଼ୀର କାନିଟା ମାନେ ପଛପଟୁ ଧରିଦେଲା। ଧରି ଦେଇକି ସେ ଶାଢ଼ୀକୁ କ'ଣ କି ଛାଟିଦେଲା ବେଳେ ତାର ମାନେ ନଖଟା ବାଜିଯାଇଛି ମୋ ହାତରେ, ରାମ୍ପୁଡ଼ି ହେଇଯାଇଛି ଟିକେ। ଆଉ ସେଇଟା ନା ଟିକେ ମାନେ ଜଳୁନଥିଲା, ହେଲେ ତାପରେ ମୁଁ ଆସିଲା ପରେ ଚେଞ୍ଜ କରିକି ଏଇଟା ଡେଟଲ୍ ଟିକେ ଦେଇଦେଲା ବେଳେ ଟିକେ ଜଳୁଛି। ଆଉ ତାପରେ ଯାଉଛି କ'ଣ ମେଡ଼ିସିନ ଟିକେ ଲଗେଇ ନେବା। ଆଉ ଚାଲନ୍ତୁ, ଆଜି ତ ଆଉ ରନ୍ଧାବଢ଼ା କିଛି କରିନି, ମାନେ କ'ଣ କି ଟିଫିନ୍ ପତ୍ର କିଛି କରିନି। ମୋ ପାଇଁ ଟିକେ ଚା ବନେଇମି। ଆଉ କ'ଣ କରିବି? ଆଜି ମାଙ୍କଡ଼ ସହିତ ମୋର ଦୁର୍ଘଟଣା। ଆଉ ଏମିତି ବେଳେବେଳେ ହୁଏ। ଆଉ ଦିନେ ବି ମୋ ସହିତ ହେଇଥିଲା ଏମିତି, କ'ଣ କି ମାଙ୍କଡ଼ ସେମିତି ମାର୍କେଟ ବାହାରିଥିଲୁ, ସେପଟୁ ପଛପଟୁ ଦୌଡ଼ି ଆଣିଲା, ମୁଁ ତଳେ ପଡ଼ିଗଲି। କିନ୍ତୁ ମାଙ୍କଡ଼ ଚାବିନି ଦୌଡ଼ି। ସେ ମାଙ୍କଡ଼ ମାଙ୍କଡ଼ ଭିତରେ ସେମାନେ ଲଢ଼େଇ ହେଉଥିଲେ। ତାପରେ ଆମେ ବାଟରେ ଯାଉଥିଲୁ, ସେ ମାଙ୍କଡ଼ କ'ଣ ଭାବିଲା, ଆମକୁ ଦୌଡ଼ି ଆଣିଲା। ଦୌଡ଼ି ଆଣିଲା ବେଳେ ମୁଁ ପଡ଼ିଗଲି ତଳେ। ତଳେ ପଡ଼ିଗଲି, ହେଲେ ମାଙ୍କଡ଼ ଦୌଡ଼ି ଚାବିନି। ଆଉ ଚାଲ, ଖାଇବେ କାମେ ଯାଇ ଚା ଟିକେ ବନେଇମି। ଚା ବନେଇକି ବାସନ ଫାସନ ପଡ଼ିଛି କାଲିର ବାସନ, ଆଉ ଧୁଆ ଧୁଇ କରିନି। ମୁଁ ସନ୍ଧ୍ୟାରେ ଧୋଇଦିଏ, ଆଜି ଧୋଇନି। ତାପରେ ଯାଉଛି ଧୁଆ ଧୁଇ କରିଦେବି। ତାପରେ କାମଧନ୍ଦା ସାରିଲେ ରନ୍ଧାବଢ଼ା କରିବା। ଚାଲନ୍ତୁ, ଏବେକା ରହୁଛି, ପୁଣି ରୋଷେଇ ଷ୍ଟାର୍ଟ କରିବା ଗାଧୋଇ ପାଧୋଇ ସାରିଲେ। ଏବେକା ଟାଇମ୍ ହେଇଗଲା ନା 11ଟା। ଆଉ ଗାଧୋଇ ଗୁଧାକି ଆସିକି ମୁଁ ଏବେ ମୋର ଭାତ ଟିକେ ବସେଇ ନେଇଛି। ଆଉ ତାପରେ କିଛି ଖାଇନି, ଏବେ ଯାଉଛି ଖାଇବି ଟିକେ। ଏଇଟା ମୁଢ଼ି ବାହାର କରିଛି, ମୁଢ଼ି ମିକ୍ସଚର୍ ଆଉ ଗଜା ମୁଗ ବୁଟ ସବୁ ମିକ୍ସ କରିଦେଇଛି। ପିଆଜ ଗୋଟେ କାଟିଛି। ତାପରେ ଖାଇବି, ତାପରେ ଯାଇକି ତରକାରୀ ବସେଇବି ଆଜି। ଆଉ ତରକାରୀରେ ଆଜି ହେବ ଡୋଡ଼କା, ଆଳୁ, ବାଇଗଣ ଆଉ ଶୁଖିଲା ମାଛ ଦେଇକି ତରକାରୀ କରିବି। ଆଉ ଚାଲି ଆକୁ ଖାଇଦିଏ, ତାପରେ ଯାଇକି ରନ୍ଧାବଢ଼ା କରିବା। ଗରମ ବି କେତେ ଜୋରରେ ଲାଗୁଛି। ଏପଟେ ଦେଖ, ଆଜି ଶୁଖିଲା ମାଛର ତରକାରୀ ବନେଇବି। ତା ପାଇଁ ଡୋଡ଼କା ଆଉ ଆଳୁ, ପିଆଜ, ଟମାଟୋ ଆଉ ଏଠି ସୋରିଷ ବାଟି ଦେଇଛି। ଏଠି ସୋରିଷ, ଅଦା, ରସୁଣ ଆଉ ଜିରା, ଲଙ୍କା ସବୁ ବାଟି ନେଇଛି। ଆଉ ଏବେ ଯାଉଛି ଟିକେ କଟାକଟି କରିଦିଏ, ତାପରେ ରୋଷେଇ କରିବି। ଆଜି ଶୁଖିଲା ମାଛର ତରକାରୀ ବନେଇବି। ସବୁ କାଟିଦେଲି। ତାପରେ କଡ଼େଇ ଗରମ ହେଇଗଲା, ଏବେ ମୁଁ ତେଲ ଟିକେ ପକାଇ ନେଇଛି। ଆଉ ମାଛକୁ ଧୋଇକି ତାକୁ ଭାଜିଦେବି ଟିକେ। ତାପରେ ଦେଖନ୍ତୁ, ମାଛଟା ତେଲରେ ଭାଜି ଦେଉଛି। ଏପଟେ ଦେଖନ୍ତୁ, ମାଛକୁ ଭାଜିକି ରଖିଦେଲି। ତାପରେ ଏପଟେ ପୁଣି ତେଲ ଦେଇକି ପିଆଜ ଭାଜି ନେବି। ଏପଟେ ତେଲ ଗରମ ହେଇଗଲା ପରେ ମୁଁ ଫୁଟଣ ପକାଇଦେଲି। ତାପରେ ଏଇଟା ପିଆଜ ଦେଇକି ଟିକେ ଭାଜି ନେବି। ଏପଟେ ପିଆଜ ବି ଲାଲ ହେଇଗଲା ନା, ତାପରେ ସୋରିଷ ବଟାକୁ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏପଟେ ମୁଁ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ଚଲେଇଦେବା, ଟିକେ ଭାଜି ନେବା। ତାପରେ ଏଇଟା ମୁଁ ଧୋଇକି ରଖିନେଇଛି। ଏପଟେ ସୋରିଷ ବଟାକୁ ବେଶୀ ଭାଜିବାନି। ତାପରେ ଏଇଟା ପରିବା ପକାଇ ନେବି। ତାପରେ ଦେଖନ୍ତୁ, ପରିବାକୁ ଲଗେଇକି ଏବେ ଚଲେଇଦେବା। ତାପରେ ଦେଖନ୍ତୁ, ଏବେ ଲୁଣ ବି ପକାଇ ନେଉଛି। ଲୁଣ ଦେଇ ସାରିଲା ପରେ ପୁଣି ତାକୁ ଭଲକି ଚଲେଇକି ଚଲେଇଦେବେ, ଗୋଳେଇ ଗୋଳାକି ଏବେ ଘୋଡ଼େଇ ଦେବେ। ଏପଟେ ଦେଖନ୍ତୁ, ତରକାରୀ ପାଣି ବି ବାହାରିଗଲାନା। ଆଉ ଏବେ ମୁଁ ଏଠି ଟମାଟୋକୁ ପକାଇ ନେଉଛି। ତାପରେ ଘୋଡ଼େଇ ଦେବି।
ଦେଖନ୍ତୁ, ଏପଟେ ତରକାରୀ ବି ହେଇଗଲାଣି। ଆଉ ୟା ଭିତରେ ଏବେ ମୁଁ ପକାଇନେବି ଶୁଖିଲା ମାଛକୁ। ତାପରେ ଚଲେଇକି ପୁଣି ଟିକେ ଘୋଡ଼େଇ ନେବି। ତାପରେ ଦେଖନ୍ତୁ, ଏପଟେ ହେଇଗଲା ଆମର ଶୁଖିଲା ମାଛର ତରକାରୀ ରେଡ଼ି। ଦେଖନ୍ତୁ, ଆଉ ଏମିତି ଲଡ଼କା କିମ୍ବା ଜହ୍ନି, ଏମିତି ସବୁ ପରିବା ମିକ୍ସ କରିକି ଏମିତି ଶୁଖିଲା ମାଛ ରୋଷେଇ କଲେ ବହୁତ ବଢ଼ିଆ ଲାଗେ। ଆଉ ହେଇଗଲା, କେମିତି ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ଏପଟେ ଯାଉଛି ଗ୍ୟାସ୍ ବି ବନ୍ଦ କରିନେଉଛି। ଆଉ ତରକାରୀ ପୁରା ରେଡ଼ି, ଶୁଖିଲା ମାଛ ତରକାରୀ। ଏବେକା ଟାଇମ୍ ହେଇଗଲା ନା 2:20। ଆଉ ଯାଉଛି ଏବେ ବଢ଼ାବଢ଼ି କରିବି ଖାଇବା ପାଇଁ। ଆଉ ପୁଅକୁ ସ୍କୁଲରୁ ନେଇକି ଆସିଲା ପରେ ଏଇଟା ଚେଞ୍ଜ କରିଦେଲି। ତାପରେ ଆଉ ଗରମ ବି ବହୁତ ଜୋରରେ ହେଉଛି। ଆଉ ଚେଞ୍ଜ କରିକି ଏବେ ଯାଉଛି ବାଢ଼ାବଢ଼ି କରିବି। ତାପରେ ଦେଖନ୍ତୁ, ଏପଟେ ମୁଁ ଭାତ ବାଢ଼ିଦେଲି ନା, ଆଉ ଭାତ ତା ସାଙ୍ଗକୁ ଟିକେ ଆମ୍ବ କାଟିଛି, ଆଉ ଇଏ ଅଣ୍ଡା ଭୁଜିଆ, ଆଉ ତା ସାଙ୍ଗକୁ ଆଜି ମାଛ, ଶୁଖିଲା ମାଛର ତରକାରୀ ବନେଇ ନେଇଛି। ଆଉ ମା ପୁଅ ଦୁଇ ଜଣଙ୍କ ଲାଗି ଭାତ ବାଢ଼ି ନେଇଛି। ଏବେ ଚାଲନ୍ତୁ ଖାଇ ନେବୁ ଆମେ ଆଗ। ଆଉ ଭୋକ ବି ଲାଗିଲା ନା। ଆଉ ପୁଅ ତାର ଗାଧୁଛି, ଗାଧିକି ଆସିଲେ ଖାଇବ। ଆଉ ମୁଁ ମୋର ଯାଉଛି ଖାଇବି। ଆଉ ଏବେକା ରହୁଛି। ତାପରେ ଏପଟେ ଦେଖନ୍ତୁ, ଏଇଟା ପୁଅ ପାଇଁ ଆଉ ମୋ ପାଇଁ ଭାତ ବାଢ଼ିଦେଲି। ଆଉ ଆଜି ଆମର ଏତିକି ହେଇଛି, ଭାତ ସହିତ ଶୁଖିଲା ମାଛର ତରକାରୀ ଆଉ ଆମ୍ବ, ଆଉ ଇଏ ଟିକେ ବନେଇ ଦେଇଥିଲି କ'ଣ କି ଅଣ୍ଡା ଭୁଜିଆ। ଆଉ ଏବେ ଆମେ ଖାଇବୁ। ଆଉ ପୁଅ ତାର ଗାଧିକି ଆସିଲେ ଖାଇବ, ମୁଁ ଏବେ ଖାଇ ନେଉଛି।